ହ୍ୟାଲୋ, ଦେଖନ୍ତୁ, ଆମର ଏଠି ଚିକେନଟା ହଉଛି। ଭାଇ, ଅଲଗା ପାର ଭିଡିଓ ଦେଖୁଛନ୍ତି। ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଆଉ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାନ୍ତୁ। ଆମର ପାର୍ଟ ୱାନ୍ରେ ଯେତିକି ଭଲ ପାଇବା ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ଆଉ ମୋର ଏବେ ସେକେଣ୍ଡ, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଆଉ ଯିଏ ସେକେଣ୍ଡ ପାର୍ଟ ଦେଖୁଛ, ପାର୍ଟ ୱାନ୍ ଯଦି ଦେଖିନଥିବେ ତ ପାର୍ଟ ୱାନ୍ଟା ଯାଇ ଦେଖିଦେଇ ଆସନ୍ତୁ। ତ ଚାଲନ୍ତୁ ଯିବା ଭଗବତୀ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭଗବତୀରେ। ଦେଖନ୍ତୁ, ଗୋଟେ ଜଙ୍ଗଲ ଭିତରେ ଆମେ ଯାଉଛୁ ପୁରା ଫିଷ୍ଟି ଯେଉଁଠି ହେଉଛି ସେଠିକି। ଚାଲନ୍ତୁ ଯିବା ପୁରା। ଆମର କାହ୍ନା ବାବୁ ଯାଉଛନ୍ତି। କାହ୍ନା ବାବୁ, ଏପଟେ ଟିକେ। କାହ୍ନା ବାବୁ ଯାଉଛନ୍ତି ଆମର ଆଗରେ।
ବାଟ ଦେଖଉଛି।
ମୁଁ ବାଟ ଦେଖିନି। କାହ୍ନା ଆମର ବାଟ ଦେଖେଇ ଯାଉଛନ୍ତି ଗଳି ଭିତରକୁ। ଆଙ୍କର କିଛି ନାହିଁ, ଏଇ କୋଉ ବଣ କିଆ ବୁଦାରେ କରିଛନ୍ତି ବଦନ ତମେ।
ଜଙ୍ଗଲ ଭିତରେ କରିବ, ମଜା ସେତେ ଅଧିକ।
ଜଙ୍ଗଲ ଭିତରେ ଯୋଉ ଚିକେନର ବାସ୍ନା!
ଜଙ୍ଗଲ ଭିତରେ ବଣଭୋଜି, ଏ ସରି, ବଣ ଭିତରେ ବଣଭୋଜି।
ଆଉ ଯଦି କିଛି ନାହିଁ, ଏହାକୁ ଭାଙ୍ଗି ଭୁଙ୍ଗି ଗଛରୁ ଯୋଉ ମଜା, ଗ୍ୟାସରେ କଲେ କଣ ସେ ମଜା?
ସମୀର, ତମେ କାହା ସହ ଗପୁଛନ୍ତି? ବଦନ ବାବୁ, ଆଡୁ ଟିକେ ଅନେଇଲେ। ରୋଷେଇଟା କେମିତି ଶିଖିଲେ ଆପଣ? ଟେଷ୍ଟଟା କେମିତି ହେଇଛି? ଆପଣ ତ ନିଜେ କରିଛନ୍ତି। ବଦନ।
ପୁରା ବଢିଆ।
ଦେଖନ୍ତୁ, ଆମର ଏଠି ଚିକେନଟା ହଉଛି।
ଡାଲି ହେଇଯାଇଛି।
ଡାଲି ଦେଖେଇ ଦେ, ଲଙ୍କା ଭାସୁଛି ଦେଖା।
ଡାଲିଟା ବି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଡାଲି। ଖାଲି କଣ ଡାଲି ଭାସୁଛି ୱିଥ୍ ଲଙ୍କା।
ଭାତ ହେଇଯାଇଛି।
ଭାତ ଏଇଠି ଦେଖନ୍ତୁ, ପେଜ ଫେଜ ଗାଳି ଏଥର ଜାଗା ପୁରା ନଷ୍ଟ କରିସାରିଲେ।
ଆମର ଧନିଆ।
ଭାଇମାନେ ଆମର ଭୁବନେଶ୍ୱରରେ ସବୁ ପଢନ୍ତି, ସବୁ ଭୁବନେଶ୍ୱରରୁ ଫିଷ୍ଟି କରିବାକୁ ଆଇନ୍ତି ସବୁ ଭଗବତୀ କୋଣାର୍କ। ଇଏ ଗୋଟେ ସମୀର ଗୋଟେ ପିଲା, ସମୀର ଗୋଟେ ପିଲା ତାଙ୍କ ଘରେ ନ କହିକି ଏପଟେ ଆସିକିରି ଦେଖନ୍ତୁ ଇଏ ପିଲାଟାକୁ। ତାଙ୍କ ଘରେ ଯଦି ଦେଖୁଥିବେ, ଆକୁ ଟିକେ ଜଣେଇବେ। ଇଏ ଗୋଟେ ପିଲା ତାଙ୍କ ଘରେ ନ କହିକିରି ତାଙ୍କ ସ୍ତ୍ରୀ ବାହାନାରେ ଆସିକିରି ଏଠି ଆସିକିରି ମାନେ
समझ रहे हो? समझ रहे हो आप? समझ रहे हो ना?
କାନା, ତମେ କଣ ପକଉଛନ୍ତି?
ଗରମ ମସଲା।
ନା, ପ୍ରସ୍ତୁତ ହେଇଗଲା ଗରମ ମସଲା ଏବେ ପଡୁଛି, ଧନିଆ ପତ୍ର ବି ପ୍ରସ୍ତୁତ ହେଇଗଲା ଚିକେନ, ଗରମ ମସଲାଟା ପଡୁଛି।
ଗରମ ମସଲା ପ୍ରସ୍ତୁତ ହେଇଗଲା।
ବଡ ଚାଲ, ବଡ ଚାଲ।
ମଦନ।
ଓକେ, ପୁରା ସବୁ ଓକେ, ପୁରା ବହୁତ।
ହେଇଗଲା, ତୁ ଆଇଲୁ ଶେଷକୁ, ଆଉ କଣ ଅଛି? ଖାଲି କାମ କରିଥାନ୍ତୁ, ଆଇଲେ ଟିକେ କଟାକଟି କରିଥାନ୍ତୁ।
କାହ୍ନା।
ଭାଇ, କଣ କରିବ, ଭାଇର 1:30 ଥିଲା ଆଉ।
ବାଟ ଦେ, ସେ ବାଟ।
ସମୟ ତମେ କଣ, ତମେ ସୁଧୁରିବ ନା ନାଇଁ?
चल झूठा।
ସୁଧୁରିବଟି, ନହେଲେ ଭିଡିଓ ଭାଇରାଲ କରିବି। ମାନେ ଦେଖନ୍ତୁ, ପାଉସ ପାଣି ଆଣି ପଳେଇ ଆସିଛନ୍ତି ମୋଟା ୱିଥ୍ ସାଇ। ନା, ତମେ କଣ ପିଙ୍କ ପିଙ୍କ କଣ ଝିଅ ପିଲା ହେଇଯାଇଛ? ନା, ପିଙ୍କ ପିନ୍ଧିକି ଆଇଛ ଏଇଠି, କଣ ଭାବୁଛ? କଣ କୋଉଥିରେ ଅଛି?
ଏଇଟା ପକେଇଲ।
ଭାଇ, ଏବେ କୋଉଥିରେ ଅଛି କହୁନ?
ଟିକେ କାକୁଡ଼ି ଆଣିକି ପକାଅ।
କି ମୁହଁ ତମର!
ଗାଧେଇ ଆଇଲି ନା ଚନ୍ଦ୍ରାଘରେ, ତ ଏଇନା ଲାଗିବ ସେ ମୁହଁ।
ଓ।
ହବ ବା, ତମେ କାଟିବ।
ମୋଟାଇ, ପ୍ରଥମ ଥର ପାଇଁ ଆପଣ ଆମ ବ୍ଲଗରେ ଆସିଛନ୍ତି, କିଛି କହିବେ ଟିକେ? ଆମର ଅଡିଏନ୍ସ ମାନଙ୍କୁ କହିନିଅନ୍ତୁ। ସବସ୍କ୍ରାଇବ କରିବେ ଭାଇ, ଟିକେ କହିନିଅନ୍ତୁ। ମୋଟାଇ ଦେଖନ୍ତୁ, ପାଉଡର ମାରିକି ଆସିଛନ୍ତି ଭିଡିଓ କରିବାକୁ।
ମୁଁ ବି ଆଜି ରହିବି, ମୁଁ ରହିବି ଆଜି।
କୁଆଡେ ରହିବେ ଆଜି?
ଘରେ।
ତମର ତ ଘର ଏଇ ଜାଗାଟା ଆଜ୍ଞା, ଏଇ ବଣ ଜଙ୍ଗଲରେ ତମେ ରୁହ। ତମେ ମାଙ୍କଡ଼ ଲୋକ, ତମେ ଘରେ କାଇଁ ରହିବ?
अरे, कहना क्या चाहते हो?
ମତେ ପକେଇଲୁ, ମୁଁ ଧୋଇନି।
ମାନେ ପିଲା 10ଟି ହେଲେ ପାଉସ ପାଣି 50ଟି।
100ଟା।
ଓ ସରି, 100ଟି। ଆକ୍ଚୁଆଲି ଆପଣ ବୁଝିପାରୁଥିବେ ଏ ପାଉସ ପାଣିଟା କୋଉଥିପାଇଁ ଆଇଛି। ଆଉ ମୁଁ ତ କହିବିନି ଏଠି, ସବୁ ବାଡ଼େଇବେ ନହେଲେ। ବୁଝିପାରୁଥିବେ ଠିକ।
ମୁଁ ଆ ଭିତରେ ଗୋଟେ ଭଲ ପିଲା ଅଛି।
କି ଅଭଦ୍ର ପିଲା ଏ ଅଭଦ୍ର, ପାଣି ପକେଇବାକୁ ମୁଁ ହିଁ ମିଳିଲି।
कौन है ये लोग? कहां से आते हैं ये?
ମୁଁ ଯିବି ଦୋକାନ ପ୍ୟାକିଂ କରି ସବୁ କାମ ମୁଁ କରିବି।
ଇଏ ଦେଖନ୍ତୁ, ଆମର ଝଗଡ଼ା ଚାଲିଛି ପିଲାଙ୍କର।
ତମେ ଏଇଠି ଗାଡ଼ିଟା ଚଲେଇକି ଷ୍ଟାର୍ଟ କରି ଯାଇକି ସେଇଠି ବାଉଁଶ ଆଣିକି।
ଗାଡି ୟା ଭିତରୁ ବାହାର କରିକି ପୁଣି ଜାଣିପାରୁନି, ୟା ଭିତରୁ ବାହାରିବ।
ଏ ସେତିକି ଟିକେ ଝଗଡ଼ା କରନ୍ତୁ। ସିଏ ଝଗଡ଼ା କରନ୍ତି, ଇଏ ଆମ ବଦନାମଙ୍କର କାମରେ ବ୍ୟସ୍ତ। ଦେଖନ୍ତୁ, କଟା ହଉଛି ଆମର କାକୁଡି।
ମୋ ଗାଡ଼ି କାଉଣ୍ଟର ଘର ସେଇଟା ପୁରା।
ଘର ତାକୁ କଣ ଜାଣି କାଉଣ୍ଟର କାଉଣ୍ଟର।
ସାମସଙ୍ଗ থেকে ଆଣ ନା।
वाह, क्या सीन है!
ଜଗନ୍ନାଥ ଖଣ୍ଡେ।
ନାଇଁ, ଖାଅ ଖାଅ, ତମକୁ ଭୋକ କଲାଣି, ତମେ ଖାଅ, ଖାଆନ୍ତୁ ଖାଆନ୍ତୁ। ଖାଆନ୍ତୁ, ଟେଷ୍ଟଟା କେମିତି ହେଇଛି ଟିକେ କୁହନ୍ତୁ।
ମସ୍ତ ଓପି।
ଆଉ ଗୋଟେ କଣ ଫାବୁଲସ୍।
କଣ ହେଇଯାଉଛି, ରଖିଦିଅ। 4 କିଲୋ ପାଇବନି କିରେ, କଣ କହୁଛୁ?
ହୁଁ, ଆମକୁ ଟିକେ ଦିଅ।
କଣ ବା?
ଅମିନ ଟିକେ ହଉ। ଦେଖନ୍ତୁ, ମତେ ଚିକେନ ଦଉନି ଏ ବାନର ମଣିଷ, ମୁଁ ଏଇଆକୁ ଧରିକି ଖାଉଛି।
ସେୟା ଖା। ହ୍ୟାଲୋ।
ଆରେ କିଆ ପଇସା କଣ?
ସବାର ଆଉ 200 ଚାରିକି ଆଉ 140।
ଇଏ ହଉଛି କାକୁଡି, ଦେଖିପାରୁ ତମ କାକୁଡି କି।
ବୁଝିବ, 200 ଟଙ୍କା ତ ନେଲା, ପୁଣି ଆଉ 140 ଟଙ୍କା ନେବ।
ମୋଟେଇ।
ହୁଁ ଭାଇ, ମୋ ପାଇଁ ତମେ ଭାତ ଭାତ କାଢିକି ତମେ ଯାହା କରୁଛ କର।
ଏଟେ ବାଗେଇ ଖାଅ।
ଭାଇ, ମୋ ପିସ୍ଟା ନେଇ ପଳେଇଲା।
ସେଇଠି ଦି ପିସ୍ ଆଣିଛୁ, ଆଉ କେତେ ପିସ୍ ଆଣିବ?
ମୋ ପିସ୍ଟା ପଳେଇଲା।
ତୋ ପିସ୍ ନା ଲେଖା ହେଇଥିଲା।
ମୋ ଭାଇ, ମୋ ପିସ୍ରେ କେହି ହାତ ମାରିବେନି।
ମାଙ୍କଡ଼ ବଜି ଡାଳରେ ତୋ ପିସ୍।
ତମେ କରନ୍ତି ନା କଣ?
ଆଉ ଅଧା ଦୁଇଟା ଥିଲା ଯୋଉ।
ଅଧା।
ହଁ, ବାଡେଇ ବାଡେଇ ହଉନ ଭାଇ, ମୁଁ ଭ୍ଲଗ କଲା ବେଳକୁ ସେ ଚୁପ୍।
ହଁ ବା।
ସେଠି ବାଡେଇ ଉଠିବ, ସେଠି ଦେଖ କିଏ ପାରୁଛି।
କଣ ଅସ୍ତ୍ର ପିଲା ହେଇଗଲା ନା କଣ?
ନାଇଁ, ଅସ୍ତ୍ର ପିଲା ଏଠି ବାଡେଇ ବାଡେଇ କରନ୍ତି, ସିଏ ଡାଇରେକ୍ଟ ତାଙ୍କର କଥା କଥାରେ ଉଠିବ।
ଅସ୍ତ୍ର ପିଲାଙ୍କୁ ଆମେ କଥାରେ କଥାରେ ବା ପାରିଦଉ।
ମାନେ ଅସ୍ତ୍ର ପିଲା ଏଇଠି ଗୋଟେ କେହି ନାହାନ୍ତି, ତାଙ୍କ କଥା କାହିଁ ପକାଉଛ?
ନା, ଗୋଟେ ଖଲି ଆଣିବାକୁ କୁଡ଼ା ବାଲି ପକେଇ।
ବଦନ, ତମେ ତାକୁ ତିଆରି କରୁଛ ନା ଖାଉଛ? ବଦନ, ତମେ ଏହା ତିଆରି କରୁଛ ନା ଖାଉଛ?
କରୁଛୁ, ବୁଝି ଖାଉଛି।
ଏ ହଣହଣିଆ ଦେଖ।
କଣ ଘୋଡେଇବି?
ଗୋଟେ ଖଲି ଆଣିକି।
ଖଲି ଆଉ କଣ ଅଛି? ଅଛି 20।
ଏମିତି ବାହାର ଦୁନିଆରୁ ହେଲେ ଜାଣିନାହାନ୍ତି ଆମର ବାଡିଆ ବାଡିଆ ହୁଅନ୍ତି ଜାଳ ବିଷୟରେ।
ଆଉ କୋଉ ଭଙ୍ଗା ଲାଗି ସେଇଥିରୁ।
କୋଉ ଗଛ ଜଳିବ ସେଇଟା ଆମର ବାଡିଆ ବାଡିଆ ହୁଅନ୍ତି, ମାନେ ଜଳିବ କି ନ ଜଳିବ।
ଆମେ କଣ ଆମେ ଯୋଉ ଯେତେ ଯୋଉ କଣା ପିଲା ଆମେ ଯେତେ କରୁଛୁ।
କାନା, ତମ ପେଣ୍ଟଟା କିଏ ନେଇଗଲା?
ए हे, रहा नहीं जाता, तड़प ही ऐसी है ना।
ଓ, ଥୁଆ ହେଇଛି କି? ମୁଁ ଭାବିଲି ତମ ସିଆ ଆସି ନେଇଗଲା। ହେ ବୋଉ, ବାନର ଓହ୍ଲେଇ ପଇଲା ରେ। ଲୋକାଲ ପିଲା। ହଁ, ନା ତମର ସ୍ତ୍ରୀ କହିଛି ବୋଲି ତ
तौबा तौबा तौबा, थारा मूड खराब कर।
ତମେ ଖୋଲି ଦେଇଛ।
ଓ no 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 no, ତାକୁ ଟିକେ ଦେଖ, ସେ ପିଲାଟାକୁ ଦେଖ, ଏଇ ପିଲାଟା, ଏଇ ଯୋଉ ଧଳା ଗଞ୍ଜି ପିନ୍ଧିଛି।
ଧଳା ଗଞ୍ଜି, ତାଙ୍କର ତ ଦାନ୍ତ ଦେଖିଲେ ଓ।
ଏତେ ଭଦ୍ର ହବା ବି ଦରକାର ନାହିଁ ମ।
ଏ ଏପଟୁ ଠିଆ ନା, ତମ ପିଠି ଆମେ ଦେଖିଛୁ। ତମେ କଣ ସରପଞ୍ଚ ପୁଅ ବୋଲି ଏମିତି କଣ ପିଠି ଦେଖେଇବ? ନା ନା, ପିଠି ଦେଖେଇବ ତମେ?
ବଡ ପିଠି, ବଡ ଛାତି ବିଲି, ବଡ ଛାତି ବିଲି, ବଡ ଛାତି ଦେଖେଇଦେଲେ।
ସାଢେ କୁଆଡେ ହାତ ମାରୁଛ? ଆରେ ଆଡେ ଟିକେ ଅନା, ଏଠି ବ୍ଲଗ ଚାଲିଛି। ଆରେ ସେଠି ଆମର ଭାଇ କିଏ ବଦନ ବାବୁ ଆମର ପଳେଇଲେ, ତାଙ୍କୁ ଏଠି ଏଇ ଅଧ ବାଟରେ ଝାଡା ମାଇଲେ। ଭାଇ, ବିଡି ବିଡି କିଛି ଲଗିବ? ବଦନ, ସେଠି ଆଗରେ ବି ପୋଖରୀ ଅଛି, ଦେଖିପାରୁଥିବେ। ଗାମୁଛାଟା ନେଇ ତା ଭିତରକୁ ଗଲେ। ବଦନ, ଝାଡା ଯିବା, ଆଉ କିଛି କରିବନି।
समझ रहे हो? समझ रहे हो आप?
ବଦନ, ବାଗେଇ ଯାଆନ୍ତୁ, ଗଳି ଫଳି ପଡିବେ।
ଠିକ ଅଛି, ମନ ରହିଲା।
କଣ ଭାଇ, କାନା ନାଁରେ ଇଏ ଆମର ପୁରା ଗୁପ୍ତ ଗୁପ୍ତ କଥା ଚାଲୁଛନ୍ତି। ସେଇ ଯୋଉ ପିଲାଟା ବଣ ଭିତରୁ ଯାଉଛି, ଦେଖନ୍ତୁ, ବଣ ଭିତରକୁ ଦୌଡ଼ିକି ପଳେଇଲେ।
ଆଉ ସେଇପଟେ ସୁତନ ପଳେଇବ।
ସେଇପଟେ ଅସ୍ତ୍ର ଯିବା ପ୍ଲାନ୍ ଅଛି କି?
ମାମୁଁ ଥରେ କ୍ରିକେଟ ଖେଳୁଥିଲା, ମାମୁଁ ଦୌଡ଼, ମାମୁର ଅମିତରେ ଏମିତି ଦୌଡ଼ିଲି ସିଙ୍ଗିଲି ଗଲେ, ଏକାଥରେ ଗୋଟେ ବଲ୍ 3 ରନ, 2 ରନ ଏମିତି କଣ।
ମାଙ୍କଡ଼ ବା ତମେ ସେଇ ସିନେମାଟିକ ଭିଉ ଦଉଛି ନା କଣ?
ଆମର ବସିବା ପାଇଁ ଚାଲିଛି ଆମର ପ୍ରୟୋଜକ ପୁରା ଆସନ।
ବାଗେଇ କର ମୋଟା ହେଇ ସମସ୍ତେ, ମୋଟା ହେଇ ଧରିକି ଦି ଚାରି।
ଗୋଟାଏ ବାଗେଇ କର କାନା, ସାଇ ସବୁ ଭଲସେ ସଫା କର।
ଆରେ ବାନର, ତୁ ତ ଦି ଚାରି ଗାର ବୁଲିଗଲେ ସଫା ହେଇଯିବ।
ଆରେ ଫୋନ କର ଟିକେ ତାକୁ, ଟିକେ ଫୋନ କର।
ଏ ଫୋନ କର ଆକାଶକୁ।
ଆରେ ମାଙ୍କଡ଼, ତୁ ତ ଦି ଚାରି ଗାର ବୁଲିଗଲେ ସଫା ହେଇଯିବ।
ଭାଇ, ବସିବ ଏଇଠି।
ହଉ କାନା।
ହଉ, କାଢ କାଢ।
ଭାତଟା ନେଇକି ତଳେ ରଖ ନା, ତା ଉପରେ ଗୋଟେ।
ବସୁନ ବସୁନ, ରହିଥା, ଏପଟେ ଟିକେ ସଫା କରିଦେଇ।
ଫାଇନାଲି ଆମର ଦେଖନ୍ତୁ, ମାଙ୍କଡ ସହିତ ବାନର ମିକ୍ସ କରି ଉଠଉଛନ୍ତି।
ନା ନା ନା।
ମିକ୍ସ କରି ଉଠଉନି।
ଏ ମାନେ ଫଟୋ ଉଠିବା ବୋଲି ବାଡିଆ ବାଡି, କିଏ କାହା ମାଣ୍ଡୁକୁ ପଟେଇ ପାରୁଛି ସେଇ ବିଷୟରେ କଥା ହେଇ ଫଟୋ ଉଠଉଛନ୍ତି।
କୋଉଠି ଏଇପଟେ?
बड़ा हरामी हो बेटा।
ଦେଖନ୍ତୁ, ଆମର ଥଣ୍ଡା ଆଣିକିରି କାନାବୁ ପଳେଇ ଆସିଲେ।
ଗେଷ୍ଟ ଆସିବେ କିଛି ଆମର ଥଣ୍ଡା ପିଇବା ପାଇଁ।
ତା ଭିତରେ ଥଣ୍ଡା ସହ ଆଉ କଣ ଅଛି?
ଥଣ୍ଡା ସହିତ ଜଲଜିରା।
ଆମର ଆପଣ କାନାକୁ କଣ ଭାବୁଛନ୍ତି କି ସେ ସବୁ କରନ୍ତିନି?
झूठ बोलो, बार बार झूठ बोलो।
କୋଲ୍ଡ ଡ୍ରିଙ୍କସ ଟା ପିଇବେ ଆପଣ।
ଭାଇ ଭାଇର।
ରୋଷେଇଆ ଆମର ଟିକେ ପିଇବା ଆଗ ରୋଷେଇଆ।
ରୋଷେଇଆ ଯାଇକିରି ତାଙ୍କର ଝାଡା ଫାଡା ବସି ଗୁଣ୍ଡି ଫୁଣ୍ଡି ଚୋବେଇ ପୁରା ଆଇଲେ ଏବେ। ନା ନା,
ଆସୁନି ବା, ଡେରି ହଉଛି।
ରେଡି ହେଇଛି।
ଗୋଟେ ଘାଣ୍ଟି ଦେ, ଘାଣ୍ଟି ଦେ ଟିକେ, ଘାଣ୍ଟି।
ଚିକେନଟା ଏବେ ଆମେ ଖାଇବୁ ସବୁ। ଭାଇ ଆମର ଭାତ ଦେଇ ସାରିଲା ପରେ ଡାଲି ଦଉଛନ୍ତି। ଆଚ୍ଛା, ଡାଲିଟା କେମିତି ଲାଗୁଛି ସାଇ?
ବହୁତ ବଢିଆ ହେଇଛି।
ତତେ ଜଗନ୍ନାଥ ଡାଲି ଦେବି?
ହଁ, ଦେ ଦେ।
ଭାଇ, ଓକେ ତ ସବୁ।
ଉପରେ ଦେ ମତେ।
ରହ ରହ, ସେମିତି ମୋ ଦେହରେ।
ଡାଲି ଚିକେନ ପାଇଁ ଭଲସେ ଦିଅନ୍ତୁ କାନା।
ଦିଆ ହଉଛି ଟିକେ ଭାଗ ଜାଣିବନି ତ ଫାଷ୍ଟ।
କାନ ଆମର ଏପଟେ।
ଡାଲି ସହିତ ଭାତ, ଭାତ ସହିତ ଆମର କାକୁଡି ସାଲାଡ। ସାଇକି ଟିକେ ଭଲସେ ଦିଅନ୍ତୁ। ଆଉ ସାଇ, କଦଳୀ କାଇଁ ବା?
ସାଇ କଦଳୀ।
ଆରେ ଆଙ୍କର ଜାତୀୟ ଖାଦ୍ୟ କାଇଁ ଆଣିନ ବା? ଏ କାନା, ସେତିକି ଦଉ, ମୋର ସେତିକି ଦଉ।
ଆଳୁ ଆଳୁ ଖାଲି ଜାଣିଛି ବୋଧେ, ଦେଖିବୁ।
ଆଉ ସେ ଚଳିବ।
ମାଗିବ।
ନା ନା, ମୋର
ତମକୁ
ଇଏ ଦେଖନ୍ତୁ, ଦିଟା କଣ ହଉଛନ୍ତି।
ଆମେ ସୁନା ପିଲା।
ଭାଇ, ଅଲଗା ପାର ଭିଡିଓ ଦେଖୁଛନ୍ତି, ମାନେ ଅଭଦ୍ର ଚରମ ସୀମାରେ ଇଏ ପହଞ୍ଚିଗଲେ ଦି ଜଣ। ଗୋଟିଏ ରୁମମେଟ୍ ଥିଲା ବୋଲି କଣ ଏମିତିଆ ଭିଡିଓ ଦେଖିବ? ଆକାଶ, ତମେ କାହିଁ କାନା, ତମେ କାହିଁ ସେମିତିଆ ଭିଡିଓ ତାକୁ ଦେଖାଉଛ? ମଦନ।
ପାଇଁ ଚିକେନ ରଖିଛୁ? ରଖିନୁ।
ମଦନ, ତମେ କାହିଁ ଏମିତି ବେଶ ହେଇଛ?
ଆରେ ପିଲାଙ୍କୁ ଖାଇବାକୁ ଦେଇଦେଇ ଆମେ ବେହୋସ।
ବେହୋସ ହେଇଯାଇଥିଲୁ?
ପିଲାଙ୍କୁ ଖାଇବାକୁ ଦେଇଦେଇ ବେହୋସ।
ଦେଖ ତା ମୁଣ୍ଡରେ।
70 ପିଲା ଖାଇଲେ। ର ତୁ ର, ମୁଁ ଝାଡୁ ଝାଡୁ। ଏସେ ଆସିର 70 ପିଲା ଖାଇଲେ। ହଁ, ଛୋଟିଆ ରୋଷେଇ।
7 ଜଣଙ୍କ ବାଳ ଡାକି ପାରୁନି।
7 ଜଣଙ୍କୁ ପିଲା ଡାକି ପାରୁନାହାନ୍ତି।
7 ଜଣ।
ପିଲାଙ୍କୁ 7 ଜଣଙ୍କୁ ଡାକି ପାରୁନି, ଆମେ 70 ପିଲାଙ୍କୁ ରୋଷେଇ ଦେଲେ।
9ଟା ପିଲା ହେଇଥିଲେ ଖାଇବାକୁ।
9ଟା ପିଲା ନୁହଁ, ସେଇ 9ଟା ପିଲା ହେଲା 90 ପିଲା।
ଏ ଡାଲି ତ ଢାଳିଲା ପୁଣି ଦେଖୁନ।
ସିଏ 9ଟା ପିଲା
ଇଏ ହଉଛି ଆମର ଏପର୍ଯ୍ୟନ୍ତ ଖାଉଛନ୍ତି। ଦେଖନ୍ତୁ ସମୀରକୁ। ସମୀର, ଟିକେ ଜଲ୍ଦି ଖାଆନ୍ତୁ, ଆମେ ଟିକେ ଘରକୁ ଯିବା।
ମଣିଷ ଉଠି ପାରିବନି ଆଜି।
ଇଏ ଆଜି ଏତେ ଏତେ ଖାଇଛନ୍ତି ଯେ ମାନେ ପୁରା ଗୁଣ୍ଠୁଣି ହାତୀ ଭଳିଆ ଦେଖାଉଛନ୍ତି।
ଯମୁନା।
ଏଇ ଆମର ଖାଇବା ପିଇବା ସରିଯାଇଛି ତ ଏବେ ଆମର ଧୋଇବାକୁ ସାଇର ଆକାଶର ଏଠି ଏବେ ତାଙ୍କର ପୁରା ପୂର୍ଣ୍ଣ କାମ କରୁଛନ୍ତି। ଦେଖନ୍ତୁ, ଖାଇସାରିଲେ ଭଲସେ ତ ସାଇ ହେଲା। ଆକାଶ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସଂସ୍ଥା ଚାଲୁ। ଫାଇନାଲି ଆମର ଫିସ୍ଟା ସରିଯାଇଛି, ଆମେ ଚାଲିଲେ ଏବେ ଘରକୁ ଯିବାକୁ। ଆସ ଆସ, ମୋଟା ହେଇକି ଟିକେ ଦେଖିଦିଅ, ମୋଟା ହେଇକି ଟିକେ।
ଆମର ବିଦାୟ ଟାଇମ୍।
ହଉ, tata, bye bye, good night.